ଥାନା ପଣ୍ଡୁଟିକିରି ଗ୍ରାମରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଜଣେ 13 ବର୍ଷିୟା ନାବାଳିକାକୁ ଅପହରଣ ସହ ଗଣଦୁଷ୍କର୍ମ ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାମପୁର ଥାନା ଅନ୍ତର୍ଗତ ସାରସମାଲ ପଣ୍ଡୁଟିକିରି ଗ୍ରାମର ଜଣେ 13 ବର୍ଷିୟା ନାବାଳିକା ଗତ 13 ତାରିଖ ଦିନ ନିଜ ଘର ବାଡ଼ି ପଛପଟକୁ ଲେମ୍ବୁ ତୋଳିବାକୁ ଯାଇ ଫେରିନଥିଲେ। ପରିବାର ଲୋକେ ଝିଅକୁ ଖୋଜାଖୋଜି କରି ରାତି 10ଟା ସମୟରେ ରାମପୁର ପାଖରେ ପାଇଥିଲେ। ପରେ ଝିଅର ଅବସ୍ଥା ଠିକ୍ ନଥିବାରୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। ଝିଅ ସହିତ କଥା ହେବା ପରେ ବାପା ଜାଣିବାକୁ ପାଇଲେ ଯେ ତାଙ୍କ ଝିଅକୁ ତିନି ଜଣ ଯୁବକ ଅପହରଣ କରି ଗଣଦୁଷ୍କର୍ମ କରିଛନ୍ତି। ଲୋକ ଲଜ୍ଜାକୁ ଭୟ କରି ପରିବାର ଭିତରେ କଥାଟିକୁ ରଖିବାକୁ ଚେଷ୍ଟା କରିଥିଲେ। ହେଲେ ଝିଅର ଅବସ୍ଥା ଦେଖି ବାପା ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଅଭିଯୋଗ ହୋଇଥିବା ତିନି ଜଣ ଯୁବକଙ୍କୁ ରାମପୁର ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ପୀଡ଼ିତାଙ୍କ ଘରକୁ ଡୁଙ୍ଗୁରିପାଲି ସିଡିପିଓଙ୍କର ଏକ ଟିମ୍ ଯାଇ ଅନୁସନ୍ଧାନ ଜାରି ରଖିଥିବା ବେଳେ ପରିବାର ଲୋକ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।